ମହାରାଷ୍ଟ୍ରର ନାସିକଠାରେ ଜୁନ୍ 25ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ 14ତମ ସିଙ୍ଗା ମାକାନ ପ୍ରି ଟିନ୍, ପ୍ରି ଜୁନିୟର ଓ ଜୁନିୟର ଜାତୀୟ ପେଞ୍ଚାକ୍ ସିଲାଟ ଚାମ୍ପିଅନସିପ୍ 2026ରେ ବଲାଙ୍ଗୀର ଜିଲ୍ଲାର ଖେଳାଳି ଖୁସିରାମ ସେଠ ସବ୍-ଜୁନିୟର ତୁଙ୍ଗାଲ ବିଭାଗରେ ରୌପ୍ୟ ପଦକ ଜିତି ବଲାଙ୍ଗୀର ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହି ଜାତୀୟ ପ୍ରତିଯୋଗିତାରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 1900ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଖୁସିରାମଙ୍କ ଏହି ସଫଳତା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜୟାନନ୍ଦ ସେଠୀ, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପଟେଲ ଖୁସିରାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଶିକ୍ଷକ ମାଷ୍ଟର ପ୍ରଶାନ୍ତ ପାତ୍ର, ସଂଘର ସମସ୍ତ ପଦାଧିକାରୀ, ସଦସ୍ୟ, ପ୍ରଶିକ୍ଷକ, ଅଭିଭାବକ ଏବଂ କ୍ରୀଡ଼ାପ୍ରେମୀମାନେ ମଧ୍ୟ ଖୁସିରାମଙ୍କୁ ଅଭିନନ୍ଦନ ଜଣାଇ ଏହି ସଫଳତାକୁ ବଲାଙ୍ଗୀର ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି।
ମୋର୍ ନାଁ ଖୁସିରାମ ସେଠ। ମୁଇଁ ମହାରାଷ୍ଟ୍ର ନାସିକକେ ଖେଲି ଯାଇଥିଲି 14 ନ୍ୟାସନାଲ୍ ପେଙ୍କାକ୍ ସିଲାଟ। ସେଥିରେ ଆମର୍ 28ଟା ଷ୍ଟେଟ୍ର ପିଲାମାନେ ସବୁ ମିଶିକନା 2000+ ପିଲାମାନେ ଆସିଥିଲେ। ଆଉ ସେ ଭିତରେ ମୁଇଁ ଟ୍ରେଣ୍ଡିଂ ଯେନ୍ଟାକି ଫାଇଟିଂ ଆଉ ସେନି ଇଭେଣ୍ଟ, ଯେନ୍ଟାକି ଆମର୍ କଲାକେ ସେନ ପ୍ରସ୍ତୁତ କର୍ବାର୍ ଦେଖାବାର୍ ଥିସି, ସେ ତୁଙ୍ଗଲରେ ମୁଇଁ ସିଲଭର ମେଡ଼ାଲ୍ ଆନିଛେଁ।
ଆଜି କେନ୍ ଯାଇଥିଲେ ଆଉ କିଏ ସମ୍ବର୍ଦ୍ଧିତ କଲେ ଆପଣଙ୍କୁ?
ଆମେ ଏଇଟା କଲେକ୍ଟର ସାର୍ ନିକେ ଆସିଥିନୁ ଆଉ ସେମାନେ ଆମକେ ବହୁତ ସମୟ କଲେ, ପ୍ରେରଣା ଦେଲେ, ଆଗ୍କେ ଆମେ ଆଉ ବଢ଼ିବା ପାଇଁ।
ମୋର୍ ନାଁ ହଉଛେ ପ୍ରଶାନ୍ତ ପାତ୍ର।
ଆପଣ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର?
ଆଜ୍ଞା? ଆମର ଅନୁଷ୍ଠାନର ନାଁ ହେଉଛି ପେଞ୍ଚାକ୍ ସିଲାଟ ଆସୋସିଏସନ୍, ବଲାଙ୍ଗୀର। ମୁଇଁ ମାଷ୍ଟର ଅଛି।
ଗୋଟେ ପିଲା ପୁନେ ଯାଇଥିଲେ କମ୍ପିଟିସନ୍ରେ, କାଣା ଥିଲା, କେନ୍ତା ଥିଲା?
ଆମର ଏଇଟା 14 ନ୍ୟାସନାଲ୍ ପଞ୍ଚାକ୍ ସିଲାଟ ଚାମ୍ପିଅନସିପ୍ ହେଇଥିଲା ନାସିକରେ। ସେନେ ଟୋଟାଲ୍ 28ଟା ଷ୍ଟେଟ୍ ସବୁ ଆସିଥିଲେ ପାର୍ଟିସିପେଟ୍ କରବାର୍ ଲାଗି। 2000 ଉପରେ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ, ପୁଅ ଝିଅ ମିଶିକିରି। ଆମର ଇନୁ ବଲାଙ୍ଗୀରରୁ ଗୋଟେ ଷ୍ଟୁଡେଣ୍ଟସ୍ ଇନୁ ପାର୍ଟିସିପେଟ୍ କରିଥିଲା ନ୍ୟାସନାଲ୍ରେ ଆଉ ସେନେ ସେ ସିଲଭର ମେଡ଼ାଲ୍ ହାସଲ କରିছে।
କେନ୍ ଇଭେଣ୍ଟରେ ସେ ସିଲଭର କଲା?
ତୁଙ୍ଗଲ, ଯେନ୍ଟାକି ସେନି ଇଭେଣ୍ଟ କୁହାହେସି, ସେଥିରେ ତୁଙ୍ଗଲରେ ଇଏ ପାର୍ଟିସିପେଟ୍ କରିକି ସିଲଭର ମେଡ଼ାଲ୍ ଆଣିছে।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।